Friend, good morning. ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ମୁଁ କିଛି ମୋ ଚୁଟିର କେୟାର ନେମି, କିଛି ଲଗାଇବା ପାଇଁ ଚାହୁଁଛି। ଦେଖନ୍ତୁ, ପିଆଜ ମାନେ ପିଆଜ ରସକୁ ମୁଣ୍ଡର ଲଗେଇମି। ଆଉ ମୁଁ ଦେଖନ୍ତୁ 2ଟା ପିଆଜ ଆଣିଛି, ତାକୁ ଗେଟର କୋରି ଦେଇ ତା ରସକୁ କାଢ଼ିକି ମାନେ ମୁଣ୍ଡରେ ଲଗେଇମି। କାହିଁକିନା ବହୁତ ଦିନ ହେଲା ମୁଁ ଚୁଟିର ଆଗରୁ ଲଗାଉଥିଲି, କିନ୍ତୁ ମାସେ 2 ମାସ ହେଲା ଆଉ ଲଗଉନି, ଛାଡ଼ି ଦେଇଛି। ମୁଁ ଆଜିକାଲି ଯାଉଛି ପିଆଜ ରସ ଗୋଟେ ଇଏ କରିକି ଭିଡ଼ିଓ କରିକି ଛାଡ଼ିମି ଆପଣଙ୍କ ପାଖକୁ। ଆଉ ଦେଖନ୍ତୁ, ମୁଁ 2ଟା ପିଆଜ ନେଇଛି, ଗୋଟେ ଚୋପା ଛଡ଼େଇ ଦେଇଛି, ଆଉ ଗୋଟେ ଚୋପା ଛଡ଼ଉଛି। ଦେଖନ୍ତୁ, ପିଆଜ ରସଟା ମାନେ ଶୀତ ଦିନ ପାଇଁ ଉପି ଫୁପି ଇଏ ହେଉଛି, ସେଥିପାଇଁ ଝଡ଼ୁଛି ବି ଚୁଟି ମୋର ଟିକେ ଝଡ଼ିଲାଣି। ଏଇଠି ଦେଖନ୍ତୁ, ପତଳା ବି ବହୁତ ହେଇଯାଇଛି, ଏଇ ପୁରା ଏପଟେ ବହୁତ ପତଳା ହେଇଯାଇଛି। ପିଆଜ ରସଟା ବହୁତ ଭଲ ମାନେ ଚୁଟି ପାଇଁ। ଆହୁରି ବି ଅଣ୍ଡା ଆଉ ଦହି ଲେମ୍ବୁ ସେଟା ବି ବହୁତ ଉପକାର। ମୁଁ କ'ଣ ଯାଉଛି ଆଜି ପିଆଜ ରସର ଗୋଟେ ଭିଡ଼ିଓ କରିଦେବା, ମାନେ ଚୁଟିର ଇଏ କରିବା। ଦେଖନ୍ତୁ, ମୁଁ ଏଇଖିଣି ତାକୁ ମାନେ ଇଏ ପେଟରେ କୁଦଉଛି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପିଆଜ ରସ ସବୁ ପାଇଁ ବହୁତ ଭଲ। ମୁଁ ବହୁତ ଦିନ ହେଲା ଲଗେଇଥିଲି, ମାନେ ଟାଇମ୍ ହେଉନି ବୋଲି ପିଆଜ ରସଟା ଲଗେଇ ପାରିନି। କିନ୍ତୁ ଆଜି ଟିକେ ଟାଇମ୍ ଅଛି, ଦେଖି ଲଗେଇଦେବା। କିନ୍ତୁ ମୁଁ ଆଜି ସକାଳେ ଯଦି ଲଗେଇଥାନ୍ତି, ତାହେଲେ ମୁଁ ମାନେ ମୁଣ୍ଡଟା ଧୋଇ ଦେଇଥାନ୍ତି, ଲଗେଇକି ରଖିଥାନ୍ତି, 10-15 ମିନିଟ୍ ରଖିକି ଧୋଇ ଦେଇଥାନ୍ତି। ଯେହେତୁ ମୁଁ ଲେଟ୍ ହେଲାଣି, ଆଖି ପଡ଼ୁଛି ଦେଖନ୍ତୁ, ଯେହେତୁ ଲେଟ୍ ହେଲାଣି ମୁଁ ଆଜି ଲଗେଇଦେଲି, କାଲି ସକାଳେ ତାକୁ ମୁଣ୍ଡ ଧୋଇଦେବି। ମୁଁ ଆଗରୁ ବହୁତ ଲଗେଇଛି, ଆଉ ମଝିରେ ତ ଆଉ ଟାଇମ୍ ହେଲାନି, ଥଣ୍ଡା ମଣ୍ଡା ଦେହ ପାଇଁ ବି ମୁଁ ଲଗଉଥିଲିନି। ଦେଖିବା ଆଜି ଲଗେଇଦେବା। ପୁରା ମାନେ ପିଆଜ ରସଟା ଏତେ ଆଖି ପଡ଼ୁଛି ଦେଖନ୍ତୁ, ପାଣି ବାହାରି ପଡ଼ିଲାଣି ଆଖି ମୋର। ଦହି ବି, ଦହି ଅଣ୍ଡା ବି ବହୁତ ଦିନ ହେଲା ଲଗେଇନି, ତାକୁ ବି ପିଆଜ ରସ ଲଗେଇ ଗଲା କିଛି ମାସ ପରେ ଦହି ଅଣ୍ଡା ଭାବୁଛି ଲଗେଇମି, କାହିଁକିନା ଦହି ଅଣ୍ଡାଟା ଆହୁରି ବହୁତ ଭଲ, ଚୁଟି ପୁରା ସଫ୍ଟ କରିବ, ଚୁଟି ଖସିବନି ବି, ସିଲ୍କି ରହିବ ଚୁଟି। ଦେଖନ୍ତୁ, ମୁଁ ଗୋଟେ ମାନେ ଇଏ କରିସାରିଲିଣି। ଦେଖନ୍ତୁ, ମୁଁ ତ ଏବେ କରିସାରିଲିଣି, ଆଉ ଫାଳେ ରଖିଛି, ଯଦି ନହେଲା ମୁଁ ଆଉ ଟିକେ କରିନି। ଦେଖନ୍ତୁ, ୟାକୁ ଟିକେ ମାନେ ଛଙ୍କାର ତାକୁ ଟିକେ ତା ରସଟାକୁ ଚିପୁଡ଼ି ଦେଇ କାଢ଼ିଦେବା। ଦେହ ଖରାପ ହେଉଥିଲା ମୁଁ ଟୋଟାଲ୍ ଲଗାଉଥିଲି। ନିହାତି 2ଟା ପିଆଜ ହେଲେ ହେଇଯିବ।
ଦେଖନ୍ତୁ, ମାନେ ତ ଦେଖା ହେଉନି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମାନେ ପଡ଼ିଗଲାଣି ରସ। ଆଉ ଟିକେ କରିଦେବା। ମାନେ ପିଆଜ ରସ ଆଖି ଜୋରସେ ପଡ଼ୁଛି। ବୋଉ ମୋର କରିଦିଅନ୍ତି, ଆଉ ମୁଁ ଆଜି ନା ମୁଁ କରିଦିଏ। ବୋଉ ମୋର ଇଏ କରି ରସଟା କାଢ଼ି ଦିଅନ୍ତି, ମୁଁ ମୁଣ୍ଡରେ ଲଗେଇଦିଏ। ବୋଉ ନହେଲେ ଲଗେଇ ଦିଅନ୍ତି ମୋର। ଦେଖନ୍ତୁ, ମୁଁ ତ ରସ କାଢ଼ିଦେଲି, 2ଟା ପିଆଜ ରସ। ଏବେ ଦେଖିବା, ଚୁଟିଟା ଖୋଲିଦିଏ। ଦେଖନ୍ତୁ, ଚୁଟି ବହୁତ ମୋଟା ଥିଲା, ଟିକେ ପତଳା ହେଇଛି। ମାନେ ଯେଉଁ ଶୀତ ଦିନ ପାଇଁ ସେଇଥିପାଇଁ ଚୁଟି ଗୁଡ଼ା ପତଳା ହେଇଯାଉଛି। ଦେଖନ୍ତୁ, ଏଇଗୁଡ଼ା ପୁରା ପତଳା ହେଇଯାଇଛି ମୋ ଚୁଟି। ପିଆଜ ରସଟା ବହୁତ ଉପକାର, ଯଦି ଚାହୁଁଛନ୍ତି ଆପଣ ବି ଲଗେଇ ପାରିବେ। ବହୁତ ଦିନ ପରେ ବି ପିଆଜ ରସ ଲଗାଉଛି। ଆଖି ପଡ଼ୁଛି ମୋର। ଏଇଠି ବେଶୀ ପତଳା ହେଇଯାଇଛି। ଚୁଟିକି ବି ପିଆଜ ରସ ବହୁତ ସଫ୍ଟ କରେ। ମୁଁ ତ ପିଆଜ ରସ ଲଗାଉନି, ମୋ ଚୁଟି କେବେ ଝଡ଼େନି, କିନ୍ତୁ ଆଉ କାହା ମୁଣ୍ଡକୁ ସୁଟ୍ କରେ ନାହିଁ। ମୋତେ ବହୁତ ଭଲ ଲାଗେ ପିଆଜ ରସ, କିନ୍ତୁ ଟାଇମ୍ ହୁଏନି ବୋଲି ମୁଁ ଲଗେଇ ପାରେନି। ଅଣ୍ଡା ଆଉ ଦହିଟା ବି ବହୁତ ଭଲ। ଆଜି ଆଉ ମୁଁ ମୁଣ୍ଡ ଧୋଇବିନି, ପୁଣି ଯାଇକି କାଲି ସକାଳେ ଧୋଇବି ମୁଣ୍ଡ। ଯଦି ମୁଁ ବେଳସୁ ଲଗେଇ ଦେଇଥାନ୍ତି, ତାହେଲେ ମୁଁ ମୁଣ୍ଡଟା ଧୋଇ ଦେଇଥାନ୍ତି। ଯଦି ଏଇଖିଣା ସାଙ୍ଗେ ସାଙ୍ଗେ ଲଗେଇକି 2-3 ମିନିଟ୍ ପରେ ଯଦି ଧୋଇବି, ଆଉ କିଛି ମାନେ କାମ କରିବନି। ତାପରେ ଲଗେଇ ଭଲ। ସରିଗଲା। ବୋଉ ମୋ ମୁଣ୍ଡରେ ଲଗେଇ ଦିଅନ୍ତି, ଆଜି ମୁଁ ନିଜେ ଲଗେଇଛି ଆଜି। ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ୟାକୁ ମାନେ ଚୁଟିଟା ବାନ୍ଧି ଦେଉଛି। ଦେଖନ୍ତୁ କେମିତି ଚୁଟି ଖସୁଛି। ମାନେ ବହୁତ ଦିନ ହେଲା ଲଗାଉଥିଲି, ଏ ଶୀତ ପାଇଁ ହିଁ ବେଶୀ ଚୁଟି ଝଡ଼ୁଛି। ଯେଉଁ ବର୍ଷା ଫର୍ଷା ହେଲା ବେଳକୁ, ଓଦା ହେଲା ବେଳକୁ ବି ମାନେ ଶୁଖେଇ ହେଉନି, ସେଥିରେ ବି ଚୁଟି ଝଡ଼ୁଛି। ଦେଖନ୍ତୁ କେତେ ଚୁଟି ଝଡ଼ୁଛି ମୋର। କମ୍ପ୍ଲିଟ୍ ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ବାଏ।